କିଛି ପୁରା ମଞ୍ଜି ପକେଇଥିଲି, ମଞ୍ଜି ଏଇଥିରେ ପକେଇଥିଲି। ତ ଦେଖିବା, ଗଛ ପୁରା ଉଠି ଯାଇଛି ହେଲା। ଆଣ୍ଡ ଗୋଟେ ଛୋଟ ତରଭୁଜ ଆମର ରେଡ଼ି, ମାନେ ହେଇଯାଇଛି ଅଲରେଡ଼ି। ସେଇଟା ତଳରେ ଅଛି, ତଳରେ ରହିଲେ ପଚରା ପଚରା ହେଇଯିବନି? ଉପରେ ରଖିଦେବ ନା। ହଁ, ତଳେ ରହିଲେ ପଚରିବନି। ତ ଗାଇସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଯେମିତିକି ଆପଣମାନେ ଜାଣିଛନ୍ତି, ମୋ ଆଇଡ଼ି ନାଁ ହେଉଛି ଜ୍ଞାନ ସେଠି ଆଣ୍ଡ ମୁଁ ବ୍ଲଗିଂ ଷ୍ଟାର୍ଟ କରିଛି, ପ୍ରାୟ ଜାନୁଆରୀରୁ ହିଁ ଷ୍ଟାର୍ଟ ହେଇଯାଇଛି। ଆଣ୍ଡ ଏବେ କିଛି ଦିନ ହେଲା ଭିଡ଼ିଓ ପାଇଁ ଟିକେ ଟାଇମ୍ ମିଳୁନି, କାରଣ ଏବେ ଟାଇମ୍ ହେଇଗଲାଣି ପୁରା ରାତି 12:30 1 ପାଖାପାଖି। ଆଣ୍ଡ ମୁଁ ଏବେ ହିଁ ଆସିଲି ଡ୍ୟୁଟିରୁ, ଯେହେତୁ ବହୁତ ମତଲବ କ୍ଲୋଜିଂ ଫ୍ଲୋଜିଂ ତ ରହିଯାଉଛି ବହୁତ ସାରା, ତ ସେଥିପାଇଁ ବହୁତ ଲେଟ୍ ହିଁ ହେଇଯାଉଛି। ଏବେ ହିଁ ଜଷ୍ଟ ଫ୍ରେଶ୍ ହେଇକି, ଏବେ ହିଁ ଜଷ୍ଟ ଖାଇକି ଏବେ ବସିଥିଲି ବାହାରେ। ଭାବିଲି ଆଜି ଟିକେ ଟାଇମ୍ ମିଳିଲା, ତ ଭାବିଲି ଟିକେ ଭିଡ଼ିଓ କରିଦେବା। ଆଣ୍ଡ ଆଜି ଶୋଇବାର ଅଛି ବାହାରେ, because ରୁମ୍ରେ ଆଜି ବହୁତ ମଶା ଆଣ୍ଡ ବହୁତ ଗରମ। ସେ ଫ୍ୟାନ୍ ହିଁ କାମ ଦେଉନି ଏତେ ଗରମରେ। ଫାଇନାଲି ଆମେ ଯେମିତି ଆଉ ନେକ୍ସଟ ପୂର୍ବ ଭିଡ଼ିଓ ଯେମିତି ଦେଖିଥିଲେ ଆପଣମାନେ କି ଆମର ସବୁ ବାହାରେ ଶୋଇଥିଲେ ଯେମିତିକା ସେ ବଡ଼ କୁଲର ଲଗେଇକି, ତ ଡିଟୋ ସେମ୍ ସିଚୁଏସନ୍, ଏଇ ସିଚୁଏସନ୍ କରିଦେଇଛୁ, ମତଲବ ଇଏ ରେଡ଼ି କରିଦେଇଛୁ। ପୁରା ଲାଇନ୍ ହେଇକି ପୁରା ଏବେ ଶୋଇପଡ଼ୁଛୁ ପୁରା। ଓକେ, ତ ଗାଇସ୍, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ମାଇ ବ୍ଲଗ୍ରେ। ତ ଯଦି କେବେ କେବେ ମିଷ୍ଟେକ୍ ରହିଯାଉଛି, ମତଲବ ମିଷ୍ଟେକ୍ ମତଲବ ଟିକେ କନସିଷ୍ଟେନ୍ସି ଟିକେ ଏପଟ ସେପଟ ହେଇଯାଉଛି, ଭିଡ଼ିଓ ପଡ଼ିପାରୁନି, ତ ସେଥିପାଇଁ ମୁଁ ଦୁଃଖିତ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ମୋ ବ୍ଲଗ୍ରେ ଆଣ୍ଡ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Thank you. ଚାଲ ଦେଖିବା କେତେ ଜଣ ଶୋଇଛନ୍ତି ଆଣ୍ଡ ଆପଣମାନେ ଦେଖିକି ଶୋଇପଡ଼ନ୍ତୁ, କାଲି ସକାଳେ ଦେଖା ହବା। ଆରେ ପାଣି ବୋଟଲଟା ଭୁଲିଗଲି। ଭାଇ, ଶୋଇବାକୁ ହେଲେ ତ ପାଣି ବୋଟଲ ନିହାତି ଦରକାର। ରାତିରେ ହେଲେ ପୁଣି ଥରେ ରୁମ୍କୁ ଏପଟ ସେପଟ ଏପଟ ସେପଟ ହେଇକି ଯିବାକୁ ପଡ଼ିବ। ହାୟ ରାମ। Let's go. ବହୁତ ହି ପୁରା ବଢ଼ିଆ ପବନ ଆସୁଛି। ଭାଇ ସାହାବ, ପୁରା ଖତରନାକ ଶାନ୍ତି ଲାଗୁଛି ପୁରା ଏବେ। ତ ହ୍ୟାଲୋ ଦୋସ୍ତ, welcome back to my channel. ତ ଗାଇଜ୍, ଆଜି ମତଲବ ବହୁତ ହି ବଢ଼ିଆ ପାଗ ଦେଇଛି ସକାଳୁ, ସେଥିପାଇଁ ମୋ ନିଦ ବହୁତ ମତଲବ ଜଲ୍ଦି ହିଁ ଉଠି ପଡ଼ିଛି। ଆଣ୍ଡ ମୁଁ ଲାଗି ପଡ଼ିଛି ଟିକେ ସାଇକେଲ ଟିକେ ନଟ୍ ଫଟ୍ ଟିକେ ବହୁତ ଦିନ ହେଲା ରିପେୟାର ହେଇନି। ରିପେୟାର ମତଲବ କି ସେ ଚଲାଚଲି ହେଇକି ମତଲବ ଟିକେ ଲୁଜ୍ ଲାଜ୍ ଏଇଟା ଯେମିତି ଏବେ ଟାଇଟ୍ ହେଇଗଲା, ଏବେ ଟାଇଟ୍ କରିଦେଲି, ବଟ୍ ଲୁଜ୍ ଲାଜ୍ ଏଇଟା ଟିକେ ହେଇଯାଇଥିଲା। ତ ସେଥିପାଇଁ ଏଇଟା ଆମର ଟିକେ ରେଞ୍ଚି ତାର ଏଇଠି ଅଛି, ତା ତଳ ବି ରେଞ୍ଚି ଅଛି, ସବୁବେଳେ ଟିକେ ଚେକ୍ ଚାକ୍ କରିଦେଉଛି। ଓକେ, କାରଣ ବହୁତ ମାନେ ବହୁତ ଦିନ ହେଲା ଚଲାଚଲି ହେଲାଣି, ତ ନୂଆଟାକୁ ନଟ୍ ଫଟ୍ ଟିକେ ଲୁଜ୍ ଲାଜ୍ ହେଇଯାଇଛି। ତ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ସେମିତିକା ମୁଁ ଷ୍ଟାର୍ଟ କରିଦେଇଛି ଆଜିର ବ୍ଲଗ୍। ଓ ଭାଇ, ଚେନ୍ର କଳଙ୍କି ଲାଗିବା ଷ୍ଟାର୍ଟ ହେଇଗଲାଣି ଗାଇସ୍, ଦେଖିପାରୁଥିବେ। ଏଇଟା ଟିକେ କଲର୍ ଅଲଗା ଅଲଗା ଆସିଲାଣି, ପତା ନାହିଁ କ୍ୟୁଁ। ଆଗକୁ ଟିକେ ଅଏଲ୍ ଫଏଲ୍ ଦେବାକୁ ପଡ଼ିବ। ମୋତେ ଲାଗୁଛି ଏଇଟା ଚିରି ଦେବାକୁ ପଡ଼ିବ, ନହେଲେ ତ ଟିକେ ତା କଭର୍ ଅଛି। ଏଇଟା ବର୍ଷାରେ ବି 2-3 ଥର ପୁରା ମାନେ ପୁରା ବର୍ଷାରେ ଗାଧେଇକି ପୁରା ଓଦା ହେଇକି ଏଟାକୁ ଚଲେଇଥିଲି ନା, ତ ମୋତେ ଲାଗୁଛି ୟା ଜରି ଭିତରେ ପାଣି ଫାଣି ବି କଳଙ୍କି ଲାଗିପାରେ, ଚାନ୍ସେସ୍ ଅଛି। ତ ମୋତେ ଲାଗୁଛି ଏଟାକୁ ପୁରା ବାହାର କରିଦେବା ଜରି ଫରି ଗୁଡ଼ା। ଆଣ୍ଡ ଆଉ ଗୋଟେ ବଢ଼ିଆ ଜିନିଷ ଦେଖୁଛି ଆପଣମାନଙ୍କୁ। ଓକେ, ତ ଥରେ ଯାଇଥିଲି ମାର୍କେଟ, ହେଲା କି ମାର୍କେଟରୁ ଆସିଲା ଆସିକି ୱାଟରମିଲନର ଧରିକି ଆସିଥିଲି, ହେଲା ତରଭୁଜ। ତ ସେଠି ପୁରା ମଞ୍ଜି ପକେଇଥିଲି, ମଞ୍ଜି ଏଇଥିରେ ପକେଇଥିଲି। ତ ଦେଖିବା, ଗଛ ପୁରା ଉଠି ଯାଇଛି ହେଲା। ଆଣ୍ଡ ଗୋଟେ ଛୋଟ ତରଭୁଜ ଆମର ରେଡ଼ି, ମାନେ ହେଇଯାଇଛି ଅଲରେଡ଼ି। ସେଇଟା ତଳରେ ଅଛି, ତଳେ ରହିଲେ ପଚରା ପଚରା ହେଇଯିବନି? ଉପରେ ରଖିଦେବ ନା।
ହଁ, ତଳେ ରହିଲେ ପଚାରିବନି ତ ପକ୍କା ତ? ଗାଇସ୍, ତରଭୁଜ ଛୋଟ ଟିକେ ଟିକେ ଷ୍ଟାର୍ଟ ହେଇଯାଇଛି ହେଲା। ମୁଁ ଖାଲି ମଞ୍ଜି ପୋତି ଦେଇଥିଲି, ବଟ୍ ମଉସା ତାର ଟିକେ ପାଣି ସର ଫର ଦେଇକି, ସାର ନୁହଁ, ସର ନୁହଁ, ସାର ଦେଇକି ତାକୁ ଟିକେ ବଢ଼େଇ ଦେଇଛନ୍ତି ଟିକେ। ଓକେ, ତ ଚାଲ, ମୋତେ ଲାଗୁଥିଲା ବ୍ରେକ୍ ଟିକେ କମଜୋର ହେଇଯାଇଛି, ବ୍ରେକ୍ ଟିକେ ଦେଖିଦେବା ଟିକେ। ସବୁ ଟାଇଟ୍ ଫାଇଟ୍ ପୁରା ମସ୍ତ ହିଁ ଅଛି। ଓକେ, ଦେଖ ମାଉସୀ କେମିତି ହସୁଛି। ମୁଁ ଏଠି ବ୍ଲଗ୍ ବନଉଥିଲା, ମାଉସୀ କେମିତି ଖେଁ ଖେଁ ହସୁଛି। କଣ ହେଲା? क्या बोलिस, क्या बोलिस? ମୁରମୁରା କାଇଁ? ତ ଗାଇସ୍, କାମ କରି ପୁରା ହାଲିଆ ହେଇଗଲି ହେଲା କି। ତ
ମାର ଖାଇବୁ। ଭିତରେ ଆସ, ଭିତରେ ଭିତରେ।
ଏତେ ନୁହଁ, ମୋର କମ୍ ହେଇଗଲେ ନା।
ଭିତରେ আছে ରେ। এটা ଭିଡ଼ିଓ କରୁଛୁ, ବନୁଥିବା।
ଆହା। ତ ବ୍ରେକ୍ର ଟାଇଟ୍ ହେଇଗଲା। ଏବେ ଆଗ ଚକା ପଛ ଚକା ଦୁଇଟା ଦେଖାହବ। ଚେନ୍ କଳିଙ୍ଗ ଖାଇଗଲାଣି ଯେ।
ସାଇକେଲରେ।
ହଁ।
ଯାହା ଟିକେ ଜାଳି ଦେ।
ହଁ, କଳିଙ୍ଗ ଖାଇଛି ମୋର। ଆଚ୍ଛା, ଏମିତି ସାଇକେଲ ଚଲେଇ ହବ ନା ହବନି?
ବିନା ସିଟ୍ ଚଲାବୁ। ବା ଗୋଡ଼ ଦରଜ ହେଲା। 12 ସେଟା ଘୁଷିଗଲେ।
ସେମିଆ ଦେଇଦିଅ ବାବା।
ସେମିଆ ତ 3 ବଜେ ରାତିରେ ବନା।
ମିସ୍ତ୍ରୀ ଆମ ପଙ୍ଖା ଟିକେ ଇଏ ଚାଲୁନି ଟିକେ।
ୟା, ବୁକିଂ କରିବାକୁ ପଡ଼ିବ, ଏମିତି ଖାଲି ଥୋଡ଼ି ନା।
ମିସ୍ତ୍ରୀ ସବୁଟା ଜାଣିଛି।
ଗାଇସ୍, ଫାଇନାଲି ସାଇକେଲ ସବୁଆଡ଼େ ଟାଇଟ୍ ଫାଇଟ୍ ଯାହା ବି ଥିଲା ଟିକେ ଟିକେ ଦେଖା ଚେକ୍ ହେଇଗଲା। ଆଉ ମତଲବ ଚେନ୍ରେ ଟିକେ ଅଏଲ୍ ଦେବାକୁ ପଡ଼ିବ, ପୁରା ମତଲବ ପୁରା କଳଙ୍କି ବି ଟିକେ ଟିକେ ଲାଗିଗଲାଣି ଅଲରେଡ଼ି। ତ ଚାଲ ଆଜିର ପାଇଁ। ତ ଗାଇସ୍, କାଲି ଆମେ ରାତିରେ ନା ପୁରା ଏଇଠି ପୁରା ଏମିତି ଶୋଇଥିଲୁ ହେଲା। ସେ ବଡ଼ କୁଲର୍ ଦେଖିପାରୁଥିବ, କୁଲର୍ ସେଠି ନା ରାତିରେ ରୁମ୍ରେ ବହୁତ ଗରମ ହେଉଥିଲା, ତ ସେଥିଲାଗି ଆମେ କୁଲର୍ଟାକୁ ଡାଇରେକ୍ଟ ଏଠିକି ଆଣିଥିଲୁ ହେରି ଫ୍ରଣ୍ଟକୁ। ଆମେ ପୁରା ଏମିତିକା ରାତିରେ ଯେଉଁ ଭିଡ଼ିଓ କରିଥିଲା ପୁରା ଏମିତିକା ହିଁ ଶୋଇଥିଲୁ, ଓକେ। ତ ଫିର୍ ରାତିରେ ଆସିଲା ବର୍ଷା। ବର୍ଷା ଥିଲା, ଆମେ ଘୋଡ଼ି ଘୋଡ଼ିକି ଶୋଇଛୁ ନା, ଯେହେତୁ କୁଲର୍ ବହୁତ ସାରା ପବନ ଦେଉଛି, ତ ଫିର୍ ଘୋଡ଼ିକି ଶୋଇଛୁ। ତ ବର୍ଷା ଆସିକି ପୁରା ମତଲବ ଆମ ବେଡ଼ସିଟ୍ ପୁରା ଓଦା, ମତଲବ ଯେଉଁଟା ଘୋଡ଼ିଥିଲୁ ବ୍ଲାଙ୍କେଟ୍ ସେଇଟା ସବୁ ପୁରା ଓଦା ହେଇଯାଇଛି ଅଲରେଡ଼ି। ତ ସେଥିପାଇଁ ରାତି 2ଟା ନା 2:30 ସେଇ ଟାଇମ୍ ଭିତରେ ହେବ, ତ ଫିର୍ ଆଉ ଥରେ ରୁମ୍କୁ ଯିବାକୁ ପଡ଼ିଲା। ଆଉ ରୁମ୍ରେ ଶୋଇକି ଉଠିକି ଏବେ ଆଜି ବଢ଼ିଆ ପାଗ ଦିଏ, ସେଥିପାଇଁ ମୁଁ ଉଠିପାରିଲି ଜଲ୍ଦି। ନାଇଁ ତ ମୋ ପରିକା ଗଧ ଏତେ ଜଲ୍ଦି ଉଠିବା ପସିବୁଲ୍ ନୁହଁ, ସତ କଥା। ହେଲେ ଆଗରୁ ସକାଳୁ ଉଠି ପଡ଼ୁଥିଲି, ବଟ୍ ଏବେ ପତା ନାହିଁ କ'ଣ ହେଉଛି ଆଉ, ମତଲବ ଉଠି ହିଁ ହେଉନି ସକାଳୁ। ତ ସେଥିପାଇଁ ମୋର ଭ୍ଲଗ୍ ଟିକେ ବି ଟିକେ ଏପଟ ସେପଟ ହେଇଯାଉଛି, ଓକେ। ତ ଫାଇନାଲି ତ ମୋ ସାଇକେଲ ଦେଖିପାରୁଥିବେ ତା ଲୁକ୍ ହେଲା। ଆଉ ଯେଉଁମାନେ ଚଲେଇବାକୁ ଚାହୁଁଛନ୍ତି ଏଇଟାକୁ, ଓକେ, ସେମାନେ କମେଣ୍ଟ କରିବେ, ଓକେ।
ଇ ପିଲା ମୋକେ ବି ଘିଚୁଛେ।
ତ ଆମର ମେନ୍ ସେଫ୍ ରୋଷେଇଆ ଆମରି ପଖାଳ ଭାତକୁ ଏଇଟା କହୁଛା କାଙ୍କଣ ଭଜା ରେଡ଼ି କରିଦେଉଛନ୍ତି, ଓକେ। ଆମର ହେଡ୍ ସେଫ୍, ଏ ବାବୁ, ଏ ଗାର୍ଲଫ୍ରେଣ୍ଡ ଦେଇଛି ତୋର ଏଇଟା।